ନମସ୍କାର। ତା 1/10/20 ରିଖ ଦିନ ବିଶ୍ୱ ବୟୋଜ୍ୟେଷ୍ଠ ଦିବସ ଉପଲକ୍ଷେ ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ସ୍ଥିତ ସମ୍ବାଦ ଭବନଠାରେ ଏକ ଦନ୍ତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ସମ୍ବାଦ ଭବନ ପକ୍ଷରୁ ମୁଖ୍ୟ ପରିଚାଳିକା ବୈଜୟନ୍ତୀ କର ମହାଶୟା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ କରାଇଥିଲେ। ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ତରଫରୁ ଡକ୍ଟର ରଇମନ କୁମାର ମିଶ୍ର ଦନ୍ତ ଘଷିବା ପ୍ରଣାଳୀ, ଦନ୍ତ ରୋଗର କାରଣ ଓ ନିରାକରଣ, ଜିହ୍ବା ପ୍ରକ୍ଷାଳନ ପ୍ରଣାଳୀ ଆଦି ଉପରେ ଆଲୋକପାତ କରାଇଥିଲେ। ତତ୍ସହିତ କରୋନା ପାଇଁ ସାମାଜିକ ଦୂରୀକରଣ, ପରିଷ୍କାର ପରିଚ୍ଛନ୍ନତା କିଭଳି ବଜାୟ ରଖିହେବ ତା ଉପରେ ଆଲୋକପାତ କରିଥିଲେ। ଆବଶ୍ୟକ ସ୍ଥଳେ ରୋଗୀମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ସେମାନଙ୍କର ରୋଗ ନିରୂପଣ କରାଇବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ଏହି ମହତ କାର୍ଯ୍ୟରେ ଡକ୍ଟର ବିଶ୍ୱଜିତା, ଲିପା, ରିଟୁ ଓ ରାମ ତାଙ୍କର ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆର୍ ନ୍ୟୁଜ୍।
रुक जाना नहीं तू कहीं हार के, कांटों पे चल के मिलेंगे साए बहार के। ओ राही, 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 ओ राही। सूरज देख रुक गया है, तेरे आगे झुक गया है। सूरज देख रुक गया है, तेरे आगे झुक गया है। जब कभी ऐसे कोई मस्ताना निकले है अपनी धुन में दीवाना, शाम सुहानी बन जाते हैं दिन इंतजार के। ओ राही, ओ राही, ओ राही, ओ राही, रुक जाना नहीं तू कहीं हार